ଏବେ ଏବେ ଆସିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଯିବ ସ୍ୱତନ୍ତ୍ର ପୁରସ୍କାର। ସୁଭଦ୍ରା ପାଇଁ ପୁରସ୍କାର ପାଇବେ ଅଙ୍ଗନବାଡ଼ି କର୍ମୀ। ଆସନ୍ତୁ ଜାଣିବା ସୁଭଦ୍ରା ପାଇଁ କାହାକୁ କେତେ ପୁରସ୍କାର ମିଳିବ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଏବେ ଆସିଲା ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ମିଳିବ ପ୍ରୋତ୍ସାହନ ରାଶି। ସୁଭଦ୍ରା ଯୋଜନା ଘରେ ଘରେ ପହଞ୍ଚାଇଥିବାରୁ ଅଙ୍ଗନବାଡ଼ି ଦିଦି ଓ କର୍ମୀଙ୍କୁ ମିଳିବ ସ୍ୱତନ୍ତ୍ର ପୁରସ୍କାର। ଅଙ୍ଗନବାଡ଼ି କର୍ମୀକୁ ମିଳିବ 1500 ଟଙ୍କା, ସହାୟକକୁ ମିଳିବ 500 ଟଙ୍କାର ପୁରସ୍କାର। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେଉଁ ମହିଳାମାନେ ବର୍ତ୍ତମାନ ସୁଦ୍ଧା ଟଙ୍କା ପାଇନାହାନ୍ତି କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ପାଇବେ ନାହିଁ, ସେମାନେ ମଧ୍ୟ ସୁଭଦ୍ରାରୁ ବଞ୍ଚିତ ହେବେ ନାହିଁ ବୋଲି ପୂର୍ବରୁ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିସାରିଛନ୍ତି। ସୁଭଦ୍ରା ଯୋଜନା ପ୍ରତି ଘରେ ଘରେ ପହଞ୍ଚିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। କ୍ରମରେ ଡୋର ଟୁ ଡୋର ଯାଇ ହିତାଧିକାରୀଙ୍କୁ ଚିହ୍ନଟ କରାଯିବ। ଏହି ପ୍ରକ୍ରିୟାରେ ଅଙ୍ଗନବାଡ଼ି କର୍ମୀ ମଧ୍ୟ ସାମିଲ ରହିବେ। ସୁଭଦ୍ରା ଯୋଜନା ଆରମ୍ଭରୁ ଅଙ୍ଗନବାଡ଼ି କର୍ମୀମାନଙ୍କର ନିରନ୍ତର ସହଯୋଗ ରହି ଆସିଛି। ଏଥିପାଇଁ ସରକାର ସେମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ଚିନ୍ତା କରିଛନ୍ତି। ଏପରିକି ହେଲେ ସୁଭଦ୍ରା ଟଙ୍କା ସହ ସେମାନଙ୍କୁ ଅତିରିକ୍ତ 1500 ଟଙ୍କା ପ୍ରଦାନ କରାଯିବ। ସେହିଭଳି ଅଙ୍ଗନବାଡ଼ି ସହାୟକ ଅତିରିକ୍ତ 500 ଟଙ୍କା ପ୍ରଦାନ କରିବେ ସରକାର। ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ରାଶି ପ୍ରଦାନ କରାଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀ ଘୋଷଣା ପରେ ସେମାନଙ୍କୁ ଏକକାଳୀନ 6500 ଟଙ୍କା ପ୍ରଦାନ କରାଯିବ। ସରଳ ଭାଷାରେ କହିବାକୁ ଗଲେ ହିତାଧିକାରୀ ଭାବେ ସେମାନେ ପ୍ରତି କିସ୍ତିରେ 5000 ଲେଖା ପାଇବେ, କିନ୍ତୁ ପ୍ରୋତ୍ସାହନ ରାଶି ଭାବେ ସେମାନଙ୍କୁ ଥରେ ମାତ୍ର 1500 ଟଙ୍କା ମିଳିବ। କ୍ରମରେ ମାର୍ଚ୍ଚ 8ରେ ଆସିବାକୁ ଥିବା ଦ୍ୱିତୀୟ କିସ୍ତିରେ ଏହି ପ୍ରୋତ୍ସାହନ ରାଶି ପ୍ରଦାନ କରିପାରନ୍ତି ସରକାର।